ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଏବେ ଆମର ବହୁତ କଷ୍ଟରେ ଠେଲା ପେଲା ହେଇକିରି ଅବସ୍ଥା ଦେଖୁଥିବେ ଦି ଜଣ ଯାକର। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଲା।
କି ଗେଞ୍ଜରେ!
ତୋର ଗେଞ୍ଜ, ମୋର ପେଞ୍ଜ କୁଆଡେ କଣ ବାହାରି ପଡୁଛି।
ମାନେ
ଆଉ
ବିଶ୍ୱାସ କରବନି, କଲିଜାଟା ମୋର ଜାଗାରେ ନାହିଁ, ଅଲଗା ଜାଗାକୁ ପଳେଇଛି।
ତୋର ଗୋଟେ ପାର୍ଟ ଘୁଞ୍ଚୁଛି, ମୋର କୋଉଟା କଣ ଘୁଞ୍ଚିଛି, ଘରକୁ ଗଲେ ସାଇଜ କରିଛୁ।
ଆକ୍ଚୁଆଲି ଏମିତି ହବା କଥା ନୁହେଁ। ଜଗନ୍ନାଥକୁ ଆସି ଗୋଟେ ଭକ୍ତର ଦର୍ଶନ କରିବ ନା ଠେଲା ଗେଞ୍ଜାରେ ଯାଇକି ଦର୍ଶନ କରିବ? ଏଇଟା ଗୋଟେ ପ୍ରଶାସନ ଗୋଟେ ବିଚାର କରିବା କଥା।
ହଁ,
ଲାଇନ କର, ଚାରିଟା ପାଞ୍ଚଟା ଲାଇନ କର, ଜେଣ୍ଟସ ପାଇଁ ଗୋଟେ, ଲେଡିଜ ପାଇଁ ଗୋଟେ, ସବୁ କର।
ବର୍ଷା ଝିପି ଝିପିକୁ ଗୋଡ ହାତ ଖସୁଛି, ପେଲା ଠେଲା ଏମିତି କରିଦଉଛନ୍ତି।
ତା ଭିତରେ ଛୁଆ ସବୁ କୋଟି କୋଟି ଛୁଆ ଗୁଡା ସବୁ।
ମାଇକିନା ଦେଖ, ପିଲା ଯାକ ବଡ ହଇରାଣ ହେଇଯାଉଛନ୍ତି। ସେଇଟା ଯଦି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତା, ଆମେ ଜଗନ୍ନାଥଙ୍କୁ ସମସ୍ତେ ଶାନ୍ତିରେ ଦର୍ଶନ କରନ୍ତେ। ଟିକେ ଟାଇମ ଲାଗିଲା। এই জীবন হলো ତା ପାଡ଼ ଆରେ ସେକେଣ୍ଡ ନାଇଁ, ଭିତରେ ବସିଛି କାର ଭିତରେ। ଗଛ ପଛ ଦୁଶୁଛି ବୋଲି ସେମିତି କିଛି ନାହିଁ, ଭିତରେ ଏକା ବସୁଛୁ। ନମସ୍କାର ସମସ୍ତଙ୍କୁ, ଭଲ ଅଛନ୍ତି? ଆଜି ଆମେ ସକାଳୁ ସକାଳୁ ବାହାରୁଛୁ ଶ୍ରୀକ୍ଷେତ୍ର ଧାମ, ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀକୁ। ଗାଡ଼ିରେ ଯାଉଛୁ ସମସ୍ତେ। ଭାଇନା ଗାଡ଼ି ଚଲାଉଛନ୍ତି, ବାହାର ଜିଲ୍ଲାରୁ ଡକା ହେଇଛି। ଆଉ ହଁ, ଗାଡି ରଖିଛୁ, କେମିତି ଯାଉଛୁ ପଚାରୁଛ ନା?
ଦରମା ଦେଇକି।
ନାଇଁ, ସେମିତି କିଛି ନାହିଁ। ଏବେ ଜାଗାରେ ଏକା ଟିକେ ହମ୍ପସଟା, ବଡ ହମ୍ପସଟା ପଳେଇଲା ତ ଗାଡି ରଖିଲେ, ଏବେ ଆଉଥରେ ଗାଡି ଚାଲିଲା, କିଛି ଅସୁବିଧା ନାହିଁ। ବ୍ରହ୍ମପୁରରୁ ପୁରୀ ଗଲା ବେଳକୁ ଏବେ ଜାଗାଟା କଣ, ଏ ଜାଗାଟା ଅଣ୍ଡାଳ ସିଂ। ଆପଣ ଦେଖିପାରୁଥିବେ ଅଣ୍ଡାଳ ସିଂର ଗ୍ରାମ ପଞ୍ଚାୟତ ଅଫିସଟା ହେଲେ ଦାଣ୍ଡକୁ ଦୁଶୁଛି ଆମର ଦୂରକୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗାଁଟାକୁ ଜାଣିଲୁ, ଏମିତି ଗୋଟେ ଗାଁଟେ ଅଛି ଇତିହାସରେ ଆମର। ଅଣ୍ଡାଳ ସିଂଟା ଭଲ ପରିବେଶ, ସୁନ୍ଦର ଜାଗା, ଲୋକମାନେ ହେଲେ ଭଲ। ଏଇଟା ହଉଛି ମିଶନ ଶକ୍ତି ଗୃହ ଅଣ୍ଡାଳ ସିଂ।
ନା ରେ, ଆମର ସିଆଡେ ଆଉ ଗୋଟେ ଗାଁ ଅଛି, ଆମର ଅଣ୍ଡାଳ। ଏଟା ଗୋଟେ ସେକଡେ ଶୁଣିନି ଯେ ଅଣ୍ଡାଳ ସିଂ। ଯାଅ, ଆମର ଓଡିଶା ମାନଚିତ୍ର ଭିତରେ ଦିଟା ଅଣ୍ଡାଳ ଅଛନ୍ତି।
ନାଇଁ, ନାଁ ଯାକ କେତେ ସୁନ୍ଦର ନାଁ ଯାକ ଦେଖୁଛୁ ନା?
ହଁ ପୁରା।
ଆକ୍ଚୁଆଲି ସେଥିପାଇଁ ତ ଆମର ଓଡିଶା ଫେମସ।
ଆମର ଦେଶିଆ ନାଁ ସବୁ।
ଆମର ସବୁ ଜିନିଷ ୟୁନିକ୍।
ଅଣ୍ଡାଳ।
ଆମର ସବୁ ଜିନିଷ ଅଣ୍ଡାଳ ବୋଲି କହୁନି ମୁଁ, ସବୁ ଜିନିଷର ଆମର କିଛି ଗୋଟେ ନୂଆ ଥାଉଛି, ବୁଝିଲ ନା ନାଇଁ? ଏବେ ଆହୁରି ଭଗବାନ ଆମର ସମାନ ସେ ଗାଁରେ ଦେଖିକି ଗାଡ଼ିଟା ଗୋଟେ ରଖିଲେ, ଆଉ ଥରେ ଆଗକୁ ଆମେ ଆଇଲେ। ଭଲ ଜାଗା। ବର୍ତ୍ତମାନ ଚାଲିଛି ଗାଡି ପୁରୀକୁ।
ଯିବୁନି କି ରେ?
କୁଆଡେ?
କୁଆଡେ ରେ? ସେତେବେଳେ କହିକି ଆସିଛୁ କୁଆଡେ ରେ? ପୁରୀ ଯିବା ପରା ରେ।
ପୁରୀ ତ ଆଉ ମତେ ପଚାର ନା, ପୁରୀ ଆଉ କେତେ ବାଟ ଭାବୁଥିବାରୁ ପୁରୀ ଆଉ ପୁରା ପାଖ ବାଟ। ଅଣ୍ଡାଳ ସିଂ ପାର ହେଇକିରି ଆମେ ଆଗକୁ ଆଇଛୁ। ଏଇଟାର ଗାଁ ତ ଜଣା ପଡୁନି, ଖାଲି
ଅଳ୍ପ ବାଟ ଅଛି। ମିଶିକି ଆସିଛେ ମଧୁର ମୋର ଆହୁରି ଅଛନ୍ତି ସବୁ, ଭିତରେ ଅଛନ୍ତି ସବୁ ଅଛନ୍ତି ଭିତରେ।
ଭିତରେ ଆହୁରି ଅଛନ୍ତି କିଏ କିଏ।
ବୁଲି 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 ଯିବା। ଆଉ ଆସିଛେ ଗୋଟେ ଏତେ ଦିନ ପରେ, ଯେହେତୁ ବହୁତ ଦିନ ପରେ, 2013ରେ ଆସିଥିଲି ଲାଷ୍ଟ। ହଁ, ତାପରେ ମଧୁର ବାହାଘର ପରେ ଫାର୍ଷ୍ଟ ଟାଇମ ପୁରୀ ଯାଉଛେ। ଆଉ ଜଗନ୍ନାଥଙ୍କର ଡୋରି ନ ନାଗିନେ ତ ଯାଇ ହବନି ଏଟା।
ନା, ଜଗାର ଡୋରି ଲାଗିଲେ ଗାପୁଲ କିନା ପଳାଇବ, ଜାଣିପାରିବ।
ଜାଣିପାରିବ। ଆଜି ଏତେ କାମ ଥାଇକି ବି ହଠାତ୍ ପ୍ରୋଗ୍ରାମ ହେଲା ନା ନାଇଁ କହ?
ରାତି 1:35 ଶୋଇକିରି 4ଟା ରାତିରୁ ଉଠିକିରି ଦଡ ପଡ ହେଇକି ରେଡି ହେଇକିରି ନାଇଁ ପଳାଇଲୁ। ସେଇଟା ଗୋଟେ।
ସେଟା ହଉଛି ଜଗାଙ୍କ ଡୋରି ନ ନାଗିନେ ହବନି। ତେଣୁ ଚାଲ।
ଜଲ୍ଦି ଆସ।
ଚାଲ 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 ଚାଲ, ଫଟାଫଟ ଚାଲ।
ଫୋନ କରିବ।
ବାହାଘର ପରେ ଫାର୍ଷ୍ଟ ଟାଇମ ଆନା ବାହାରିଛି ପ୍ରଭୁଙ୍କୁ ଦର୍ଶନ ପାଇଁ। ଆନା ଏକୁଟିଆ ନୁହେଁ, ଆନା ସାଙ୍ଗରେ ଆମର ଏ ପିଲାଟା ମଧ୍ୟ ଅଛି ପଛରେ। ନାଇଁ ରେ ଆନା?
କୋ ପିଲାଟା? ଓ, ଏ ଦି ଜଣ ଅଛନ୍ତି, ଦେଖୁଛ ନା ପଛରେ ବଇକିରି ଦାନ୍ତ ଦେଖଉଛନ୍ତି। କିଛି ତ କାମ ଧନ୍ଦା ନାହିଁ, ମୋବାଇଲରେ କୁଚ କୁଚ କରିକିରି ଚାଲିଛି। ଆଉ ସେଇଟା ଆମର କଣ୍ଡକ୍ଟର ଠିଆ ହେଇଛନ୍ତି ଦେଖ। କୁଆଡେ ଦାଣ୍ଡ ଆଡେ ଦେଖୁଛ? ଏ କଣ୍ଡକ୍ଟର, ଏ କଣ୍ଡକ୍ଟର। ହଁ, ଇଆଡେ ଦେଖିଲା କଣ୍ଡକ୍ଟର ଦେଖ। କଣ୍ଡକ୍ଟର ବାଏ କରିଦିଅ।
ହାଇ କରିଦିଅ।
ଆଉ ବାଏ କରିଦେ। ତାର ଇଚ୍ଛା ଥିଲେ କି ବାଏ କରିବ, ନହେଲେ ନାହିଁ। ଅଣ୍ଡାଳ ସିଂହା ଆସିଲା ପଟୁ ତାଟେ ମନ ଦୁଃଖ ହେଇଯାଇଛି, କୁଆଡେ ଭୁଲ ରାସ୍ତାରେ ପଳେଇଲେ କି ବୋଲିକିରି। ଭାଉଜ ଅଛନ୍ତି ଆମ ସାଙ୍ଗରେ, ଗାଡି ଚାଲିଛି, ପାଖାପାଖି ହେଇଗଲୁଣୁ ପୁରୀ, ଆଉ ଅଳ୍ପ ବାଟ।
ଡଙ୍କି ରଙ୍କି ବୋଇଲା ଭଳିଆ ଦି ଜଣ ବଇଛନ୍ତି ଦେଖ। Welcome to Puri Dham. ଏବେ ଆମେ କୋଉଠି ଆସୁଛୁ, ଆପଣମାନେ ଦେଖିଲେ ଜାଣିଦେବେ। ମା ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କର ଦର୍ଶନ ପାଇଁ ଆମେ ସମାନ ମଝିରେ ଏକା ଓହ୍ଲେଇଲୁ। ଦେଖ, ମାଙ୍କ ଦର୍ଶନ ପରେ ଆମେ ଆଗକୁ ଯିବୁ କାଳିଆର ଦର୍ଶନ ପାଇଁ।
ବାଟମଙ୍ଗଳାର ନ ଭେଟିକି ପୁରୀ କେମିତି ପଳେଇଯିବ?
ଗଲେ କଥାଟା ଅସୁନ୍ଦର ହବ, ସେଥିପାଇଁ ମାଙ୍କୁ ପରମିଶନ ନେଇକରି ଜଗା ପାଖକୁ ଯିବୁ। ଆସନ୍ତୁ, ମାଙ୍କର ଦର୍ଶନ କରିଦିଅନ୍ତୁ ଆପଣମାନେ। ଜୟ ମା। ଲାଗି ଲାଗି। ଏବେ ଦେଖିପାରୁଥିବେ ଶ୍ରୀ ଗୁଣ୍ଡିଚା ମନ୍ଦିର ମାତ୍ର 1.3 କିଲୋମିଟର, ବସଷ୍ଟାଣ୍ଡ ଶ୍ରୀମନ୍ଦିର 2.5 କିଲୋମିଟର। ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଆମର ଡୋରି ଲାଗିଛି ବୋଧେ, ଆଜି ପାଖାପାଖି ହେଇଗଲୁଣୁ। ତୁ କାଇଁ ମୁଣ୍ଡ ଅନେଇଥିଲୁ ଆଡ଼େ ଦାଣ୍ଡାଡେ ବୋଲେ? ହଁ, ତ ଆମର ଇଏ ଠିଆ ହେଇଛି ଯୋଉ ପିଲାଟା। ମାମା, କଣ କହିବ? କୁଆଡେ ଦେଖିବା ପାଇଁ ଯାଉଛ?
Now keep right.
କୁଆଡେ ଦେଖିବାକୁ ଯାଉଛ?
Turn left.
କୁଆଡେ ଯାଉଛ ଟିକେ କୁହ।
ଏବେ ଆସିକି ଆମେ
ଗୋଟେ ଜିନିଷ ଦେଖେଇବୁ ଆପଣଙ୍କୁ। ଗାପୁଲ କିନା ସାନିଆ ହେଇଛି କଣଟା ବୋଲେ ପଛାଡ ବୁଲେ କଣଟା ଏଇଟା ଆକୁ ବୋଲି ଭାବୁଛ ନା? ଦାନ୍ତରେ ଦେଖା ନା, ତତେ ନାଇଁ ଲୋ, ହାତ କଣ ଦେଖାଉଛୁ? ସିଆଡେ ଦେଖା। ଦେଖନ୍ତୁ, ଆମର ଜଗା ଯୋଉଟା ଅଛି, କାଳିଆ ଠାକୁର ଯୋଉଟା ଅଛି, ସେଇଟା ଦୁଶିଗଲାଣି। ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ଦୁଶୁଛି, ପତିତ ପାବନ ବାନା ପୁରା ଫିରି ଫିରି ହେଇକିରି ଉଡୁଛି। ଏବେ ଆମର ପଛରେ ଦେଖ ସବୁ ଆସୁଛନ୍ତି, ଆମେ ତାଙ୍କୁ ଗାଇଡ କରିକି ଧରିକି ଆଇଛୁ। ଆମେ କିଛି ନାହିଁ, ଆମକୁ ତାଙ୍କେ ପଇସାରେ ଚିଡେଇ ଦେଇଛନ୍ତି। ଏତିକି ଟଙ୍କାରେ ଆମେ ତାଙ୍କୁ ବୁଲେଇବା ପାଇଁ ଆଣୁଛୁ। ପଛ ଲୋକ ଯାହାକୁ ଦେଖନ୍ତୁ ଏଠି, ଆଙ୍କୁ ଆମେ ବୁଲେଇବା ପାଇଁ ଆଣୁଛୁ, ଆମକୁ 500 ଟଙ୍କା ଚିଡେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଏବେ ଆମର ବହୁତ କଷ୍ଟରେ ଠେଲା ପେଲା ହେଇକିରି ଅବସ୍ଥା ଦେଖୁଥିବେ ଦି ଜଣ ଯାକର। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଲା।
କି ଗେଞ୍ଜରେ!
ତୋର ଗେଞ୍ଜ, ମୋର ପେଞ୍ଜ କୁଆଡେ କଣ ବାହାରି ପଡୁଛି।
ମାନେ ତୁ ବିଶ୍ୱାସ କରନି, କଲିଜାଟା ମୋର ଜାଗାରେ ନାହିଁ, ଅଛନ୍ ଅଲଗା ଜାଗାକୁ ପଳେଇଛି।
ଆଉ ତୋର ଗୋଟେ ପାର୍ଟ ଘୁଞ୍ଚୁଛି, ମୋର କୋଉଟା କଣ ଘୁଞ୍ଚିଛି, ଘରକୁ ଗଲେ ସାଇଜ କରିଛୁ।
ଆକ୍ଚୁଆଲି ଏମିତି ହବା କଥା ନୁହେଁ। ଜଗନ୍ନାଥକୁ ଆସି ଗୋଟେ ଭକ୍ତର ଦର୍ଶନ କରିବ ନା ଠେଲା ଗେଞ୍ଜାରେ ଯାଇକି ଦର୍ଶନ କରିବ? ଏଇଟା ଗୋଟେ ପ୍ରଶାସନ ଗୋଟେ ବିଚାର କରିବା କଥା।
ହଁ,
ଲାଇନ କର, ଚାରିଟା ପାଞ୍ଚଟା ଲାଇନ କର, ଜେଣ୍ଟସ ପାଇଁ ଗୋଟେ, ଲେଡିଜ ପାଇଁ ଗୋଟେ, ସବୁ କର।
ବର୍ଷା ଝିପି ଝିପିକୁ ଗୋଡ ହାତ ଖସୁଛି, ପେଲା ଠେଲା ଏମିତି କରିଦଉଛନ୍ତି।
ତା ଭିତରେ ଛୁଆ ସବୁ କୋଟି କୋଟି ଛୁଆ ଗୁଡା ସବୁ।
ମାଇକିନା ଦେଖ, ପିଲା ଯାକ ବଡ ହଇରାଣ ହେଇଯାଉଛନ୍ତି। ସେଇଟା ଯଦି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତା, ଆମେ ଜଗନ୍ନାଥଙ୍କୁ ସମସ୍ତେ ଶାନ୍ତିରେ ଦର୍ଶନ କରନ୍ତେ। ଟିକେ ଟାଇମ ଲାଗେ ଲାଗୁ ମାତ୍ର ଆମର ଲେଡିଜ ଯାକ, ଏ ପିଲା ସବୁ ଯାକ କଷ୍ଟ ମଷ୍ଟ କଲେ ସବୁ। ଜୟ ଜଗନ୍ନାଥ। ଆଉ ଆମ ସାଙ୍ଗରେ ଆମର ହିରୋ ଚିତ୍ତରଞ୍ଜନ ଦାସ, ଚିଣ୍ଟୁ ବାଦା ଆମର ଆସିକିରି ପହଞ୍ଚିଗଲେ ଏ ପୁରୀ ଲୋକ। ଆଉ ଭେଟିକିରି ବଡ ଖୁସି ଲାଗିଲା। କେମିତି ଲାଗିଲା? ଭଲ ଲାଗୁଥିଲା? କାକ ଲାଗିଲା ମିଶିକିରି। ଆଉ ଆମେ ଆମର ଏଠି କେତେ ଫ୍ୟାନ ମାନେ ମଧ୍ୟ ମିଶିଲେ, ବଡ ଖୁସି ଲାଗିଲା। ଜଗନ୍ନାଥଙ୍କୁ ଦର୍ଶନ କଲୁ। ଅବଢା ମିଳିପାରିଲାନି, ଗହଳିରେ ଆହୁରି ଲେଟ୍ ହବ, ଆମ ପାଖରେ ପେସେନ୍ସ ରହିଲାନି।
ଅବଢା ଜାଗାରେ ଆମେ ଟିକେ ପ୍ରସାଦ ଖାଇଲୁ। ପ୍ରସାଦ ଖାଇକି ଏବେ ଯାଉଛୁ ଟିକେ ବାହାରେ।
ଆଜ୍ଞା। ଓ ଦେଖନ୍ତୁ, ଆଉ ଗୋଟେ ଭାଇନା ଆମର ବ୍ଲକ ଭେଟିଗଲେ। ଭାଇନା ଭଲ ଅଛନ୍ତି? କୋଉଠୁ ଆସିଥିଲେ? ବ୍ରହ୍ମପୁର ଆଇଛନ୍ତି ଆମର ଭାଇନାଟା। ଭଲ ହେଲା ଶ୍ରୀମନ୍ଦିର ପାଖରେ।
ଖାଇ ପାରିଲାନି, ଏଠି ଡାଇରେକ୍ଟ ପଳେଇଲ।
ଜଗନ୍ନାଥ ଟାଣି ଯାଅ, ଖୁସି ଲାଗିଲା ଭାଇନାକୁ ଭେଟିକି। ଜୟ ଜଗନ୍ନାଥ। ଯାଅ, ଭଲ ହେଲା। ହଉ, ଆପଣ ମାନେ ସମସ୍ତେ ଭଲରେ ଥାଆନ୍ତୁ।
ବେଟାକୁ ଟିକେ ଗୁରୁତର ସହକାରେ ନେବେ। ବହୁତ ଠେଲା ଗେଞ୍ଜା ହଉଛନ୍ତି ଭିତରେ। ସେଇଟାକୁ ଟିକେ ଗୁରୁତର ସହକାରେ ନେଇକି ଜଗନ୍ନାଥଙ୍କୁ ଗୋଟେ ଶାନ୍ତିର ଦର୍ଶନ କଲେ ଗୋଟେ ଶାନ୍ତି ଲାଗିବ।
ଆଜ୍ଞା।
ଏଥିପ୍ରତି ବିଶେଷ ଦୃଷ୍ଟି ଦେବେ ସମସ୍ତେ।
ଏତିକି ଦର୍ଶନ ଦେବେ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ରଥଯାତ୍ରା ଆସୁଛୁ, ସେଟାରେ ବି ଶାନ୍ତି ଶୃଙ୍ଖଳା ବଜେଇକି ରଖିବେ, କାହିଁକିନା ଛୋଟିଆ ଛୋଟିଆ ଛୁଆ ଗୁଡା ସବୁ ଆସିବେ।
ମାତ୍ର ପୁରୀ ଆସିକି ବଢିଆ ଲାଗିଲା। ସବୁ ଲୋକ ବହୁତ ବଢିଆ, ପୂଜାରୀ ମାନେ ବହୁତ ବଢିଆ।
ଦେଖାରେ ଦେଖା ଲୋକ।
ଆଉ ହଁ, ଦେଖନ୍ତୁ ପୁରା ଲେଖା ଗହଳି ଦେଖନ୍ତୁ କେତିକି ଜୋରଦାର ପୁରା ଚାଲିଛି।
ଦର୍ଶନ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଶାନ୍ତିରେ କଲୁ। ଆମେ ଟିକେ ମାତ୍ର ପାଖକୁ ଯାଇକି ଦର୍ଶନ କଲୁ। ହଉ, ରହୁଛୁ, ଆଉ ଥରେ ଦେଖା ହବା।